ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଉ କମନ ଟପିକ ବିଷୟରେ ଡିସ୍କସନ କରିବା, ଯୋଉଟା ହଉଛି ଇରେକ୍ଟାଇଲ ଡିସଫଙ୍କସନ ବା ଯୌନ ଶିଥିଳତା ବା ଲିଙ୍ଗର ଶିଥିଳତା। ଏଇଟା କାହିଁକି କମନ ନା, ପ୍ରାୟ ନୂଆ ରିସର୍ଚ୍ଚରୁ ଦେଖାହେଇଛି 50-60% ମେଲକୁ ଏଇଟା ହଉଛି। ଆଉ ପ୍ରାୟ ଏଜ୍ 40 ହେଲା ବେଳକୁ 40% ଲୋକଙ୍କୁ କିଛି ନା କିଛି ହେଉଛି, 70 ଇୟର୍ସ ହେଲା ବେଳକୁ 70% ଲୋକଙ୍କୁ କିଛି ନା କିଛି ହେଉଛି। ତେଣୁକରି ଏଇଟା ଧୀରେ ଧୀରେ ବଢି ବଢି ଯାଉଛି। ପ୍ରଥମେ ହେଉଛି ଇରେକ୍ସନ ବା ପେନିସର ଇରେକ୍ସନ ଠିକ ହଉନଥିବ ବା ଷ୍ଟ୍ରଙ୍ଗ ହଉନଥିବ। ସେକେଣ୍ଡ ହେଉଛି ଷ୍ଟ୍ରଙ୍ଗ ହବ କିନ୍ତୁ ପୁଣି ଧଡ଼କିନା ଫଲ୍ କରିଯିବ। ଥାର୍ଡ ହେଉଛି ଯେତେ ଷ୍ଟ୍ରଙ୍ଗ ହବା କଥା ସେତେ ପେନିସ୍ ଷ୍ଟ୍ରଙ୍ଗ ହେବନି ବା ଲିଙ୍ଗ ସେତେ ଷ୍ଟ୍ରଙ୍ଗ ହେବ ନାହିଁ, ତାହେଲେ ଟିକେ କମ୍ ହବ। ତାହେଲେ ଆମେ ଜାଣିବା ଜଣଙ୍କର ଇରେକ୍ଟାଇଲ ଡିସଫଙ୍କସନ ଅଛି। ଏଥିପାଇଁ ଆମକୁ ଜାଣିବାକୁ ପଡ଼ିବ ଯେ ଇରେକ୍ସନ କ'ଣ ପାଇଁ ହୁଏ। ପ୍ରଥମେ ହେଉଛି ମାଇଣ୍ଡ, ମନ। ମନ ଆଗ କହିବ ଯେ ମୋର ଆଜି ଗୋଟେ ଇଣ୍ଟରେଷ୍ଟ ଅଛି, ଇଚ୍ଛା ହଉଛି, ମୁଡ୍ ହଉଛି, ଆଜି ପାଗଟା ଭଲ ଅଛି। ମନଟା ଆଗ ଫ୍ରି ରହିବା ଦରକାର ଯେ ମନ ଆଗ କହିବ ଯେ ମୋର ଆଜି ଗୋଟେ ସେକ୍ସୁଆଲ ଇଣ୍ଟରକୋର୍ସ କରିବାକୁ ଇଚ୍ଛା ଅଛି। ତାହେଲେ ମନ କ'ଣ କରିବ ନା ବ୍ରେନକୁ କହିବ। ବ୍ରେନରୁ ସେଠୁ କ'ଣ ହବ ନା ସ୍ନାୟୁ ରସ ଯେମିତି ଆଡ୍ରେନାଲିନ ସେ ନିର୍ଗତ ହବ, ମନକୁ ଆଗ ପଜିଟିଭ ଷ୍ଟିମୁଲେସନ ଦବ। ମନ କହିବ ବ୍ରେନକୁ, ବ୍ରେନରୁ ସାଙ୍ଗେ ସାଙ୍ଗେ ଯିବ ସିଗ୍ନାଲ ସବୁ କୋଉଠିକି, ସ୍ପାଇନାଲ କର୍ଡକୁ ଯିବ ଆଉ ଆମର ଡିଫରେଣ୍ଟ ହରମୋନ ଗୁଡାକୁ ଯିବ, ଯେମିତି ଆମର ଟେଷ୍ଟୋଷ୍ଟେରନ୍ ସେଇଟା ରିଲିଜ ହବ ଅଧିକା। ସେଇଠୁ ଧୀରେ ଧୀରେ କ'ଣ ହବ ନା ହାର୍ଟ ରେଟ୍ ବଢିବ, ସବୁ ଫଙ୍କସନ କରିବ, ପେନିସରେ ବ୍ଲଡ ଫ୍ଲୋ ହବ। ବ୍ଲଡ ଫ୍ଲୋ ହେଲେ ତାପରେ ଇରେକ୍ସନଟା ହୁଏ। ଏଇଟା ହଉଛି ନର୍ମାଲ। ତାହେଲେ ଇରେକ୍ଟାଇଲ ଡିସଫଙ୍କସନ କେମିତି ହବ ନା ଆଗ ଆମେ ସେମିତି ଯିବା ମନକୁ, ମନ ଦୁଃଖ ଅଛି, ମନକୁ ଛାନିଆ ଲାଗୁଛି, ମନ ଆଉ ଇଣ୍ଟରେଷ୍ଟ ଦବନି, ବ୍ରେନକୁ କିଛି କହିବନି ଯେ ମୋର ଆଜି ଇଣ୍ଟରେଷ୍ଟ ଅଛି, ସେମିତି କିଛି କହିବନି। ତ ମନ ହିଁ ଯେତେବେଳେ କହିବନି ତାହେଲେ ବ୍ରେନକୁ କେମିତି ଷ୍ଟିମୁଲେଟ୍ ହବ? ବ୍ରେନ୍ ଷ୍ଟିମୁଲେଟ୍ ହବନି। ତାପରେ ବ୍ରେନରୁ ଯିବ ଯୋଉ ସିଗ୍ନାଲଟା, ବ୍ରେନରେ ଯଦି ଗୋଟେ ଟ୍ୟୁମର ଅଛି, କ୍ୟାନ୍ସର ଅଛି କି ମାଡ଼ ଅଛି କି ସ୍ପାଇନାଲ କର୍ଡରେ କିଛି ଏଇ ପ୍ରକାର ହେଇଛି, କ୍ୟାନ୍ସର ଅଛି, ଟ୍ୟୁମର ଅଛି, ତାହେଲେ ଠିକ ଭାବେ ସିଗ୍ନାଲଟା ଯିବନି। କିମ୍ବା ଯେମିତି ଅନ୍ୟ ହରମୋନ ଟେଷ୍ଟୋଷ୍ଟେରନ୍ ହରମୋନ କମ୍ ଅଛି କିମ୍ବା ପ୍ରୋଲାକ୍ଟିନ୍ ହରମୋନ ଅଧିକା ଅଛି, ଏସବୁ ରହିଲେ ଆମର ପେନିସକୁ ବ୍ଲଡ ଫ୍ଲୋ ଠିକ ଭାବେ ହେବ ନାହିଁ। ତାପରେ ଆମର ଯଦି ଡାଇବେଟିସ୍ ରହିଲା, ହାର୍ଟ ଡିଜିଜ୍ ରହିଲା, କିଡନୀ ପ୍ରୋବ୍ଲେମ ରହିଲା କି ଲିପିଡ ଦେହରେ ବଡିରେ ଅଧିକା ଅଛି, ତାହେଲେ ଏଇସବୁ ପ୍ରୋବ୍ଲେମ ଥିଲେ ଆମର ଜଣଙ୍କର ଇରେକ୍ଟାଇଲ ଡିସଫଙ୍କସନ ହେଇପାରିବ। ଏଇଟା ଜାଣିବା ପାଇଁ ଆମକୁ ଜାଣିବାକୁ ପଡ଼ିବ ଯେ ନର୍ମାଲ ଇରେକ୍ସନଟା କ'ଣ, ଫେଜ୍ଟା କେମିତି ଆସେ। ପ୍ରଥମେ ହେଉଛି ଗୋଟେ ଡିଜାୟାର ବା ନିଜର ଇଚ୍ଛା ଆସିବ, ମନରେ ଗୋଟେ ଇଚ୍ଛା ଆସିବ, ଯେମିତି ଆଜି ବହୁତ ଦିନ ହେଲା ଦେଖା ହେଇଛି କି ଇଚ୍ଛା ହେଇନି, ମୋ ପାର୍ଟନର ବହୁତ ଦିନ ପରେ ଦେଖା ହେଇଛି କି ସେ ଗୋଟେ ଭଲ ଡ୍ରେସ୍ ପିନ୍ଧିଛି, ମନ ମାଇଣ୍ଡକୁ ଗୋଟେ ଆସିଲା, ମନ ସେଠୁ କହିଲା ଯେ ନାଇଁ ଆଜି ମୋର ଗୋଟେ ଇଣ୍ଟରେଷ୍ଟ ଅଛି, ଡିଜାୟାର ବା ମୋ ଇଚ୍ଛା ଆସିଲା। ଡିଜାୟାର ହେଲା ପରେ ସେଠୁ ଆପଣ ପାର୍ଟନରଙ୍କ ପାଖକୁ ଜଣେ ଯିବ, କିସିଂ କରିବେ, ହଗିଂ କରିବେ, ସେଠୁ ଧୀରେ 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 ଆରାଉଜାଲ ହୁଏ ବା ଧୀରେ ଧୀରେ ଇରେକ୍ସନ ହୁଏ ବା ଷ୍ଟ୍ରଙ୍ଗ ହୁଏ। ସେମିତି ମେଲ୍ ମାନଙ୍କର ଷ୍ଟ୍ରଙ୍ଗ ହବ, ଫିମେଲ ମାନଙ୍କର ସେଥିରେ ବ୍ରେଷ୍ଟର ସାଇଜ ଟିକେ ବଢିଯିବ, ନିପଲ ଷ୍ଟ୍ରଙ୍ଗ ହେଇଯିବ, ଫିମେଲ ଜେନିଟାଲିଆ ୱେଟ୍ ବା ଓଦା ହେଇଯିବ। ତେଣୁ ମେଲ୍ ଆଉ ଫିମେଲ ଉଭୟ ଆଡୁ ହଗିଂ ଆଉ କିସିଂ କଲା ପରେ ଧୀରେ ଧୀରେ ଆରାଉଜାଲ ହବ। ଆରାଉଜାଲ ହେଲା ପରେ ଗୋଟେ ପ୍ଲାଟୁ ଷ୍ଟେଜକୁ ଆସେ ଯେ ଆଉ ଗୋଟେ ଏତିକି ଯେତିକି ଇରେକ୍ସନ ହବା କଥା ହେଲାଣି, ସେଠୁ ଆମେ ଇଣ୍ଟରକୋର୍ସ କରିବା। ସେଠୁ କ'ଣ ହୁଏ ନା ଡିଜାୟାର ଗଲା, ଆରୋଜାଲ ଗଲା, ତାପରେ ଆପଣ ପାହାଡ଼ ଉପରକୁ ଯେମିତି ଚଢି ଚଢି ଗଲା ପରେ ଗୋଟେ ସମତଳ ଭୂମି ଆସିଲା, ପ୍ଲାଟ୍ୟୁ ଫେଜ୍ ଆସିଗଲା। ତାପରେ ଅର୍ଗାଜମ ବା ଗୋଟେ ଇଣ୍ଟରକୋର୍ସ କଲେ ନର୍ମାଲ ଅର୍ଗାଜମ ଆସିଲା। ଏଇଟା ହଉଛି ନର୍ମାଲ କୋର୍ସ। କିନ୍ତୁ ଆ ଭିତରେ ଯଦି ମନରେ ଗୋଟେ ନେଗେଟିଭ ଚିନ୍ତା ପଶିଗଲା ଯେ ମୋର ଆଜି ଇରେକ୍ସନ ହବ ନାହିଁ, ମୋର ଯଦି ହବନି ମୋ ପାର୍ଟନର କ'ଣ ଭାବିବ, ସେ କ'ଣ କହିବ, ସେ ଭାବିବ କି ମୋର ଏମିତି ପ୍ରୋବ୍ଲେମ ହେଇଛି, କାଳେ ମୋ ସାଙ୍ଗମାନଙ୍କୁ କହିଦେବେ କି ଘର ଲୋକ ଜାଣିନେବେ। ବହୁତ ଜଣ ଆସନ୍ତି ମ୍ୟାରେଜ ପରେ ଯେ ମୋର ଯଦି ଆଜି ଇରେକ୍ସନ ହବନି, ହଠାତ୍ ନୂଆ ନୂଆ ବାହା ହେଇଥିବେ, ଆଗରୁ କିଛି ପ୍ରୋବ୍ଲେମ ନଥିବ, ମ୍ୟାରେଜ ପରେ ଜଷ୍ଟ ଆସିକି କହିବେ ଯେ ନା, ଆମ ହଠାତ୍ ମନରେ ଗୋଟେ ନେଗେଟିଭ ଚିନ୍ତା ଯଦି ହେଇଗଲେ ଗାଁ ଲୋକ କ'ଣ କହିବେ, ସମସ୍ତେ କ'ଣ ଭାବିବେ, ଏଇ ଯଦି ନେଗେଟିଭ ଚିନ୍ତା ଆସିଗଲା, ଆପଣ ଯୋଉ ଫେଜ୍ରେ ଥାନ୍ତୁ, ଡିଜାୟାର ଥାଉ, ଆରାଉଜାଲ ଥାଉ କିମ୍ବା ସେଇ ପ୍ଲାଟୁ ଫେଜ୍ ଥାଉ, ଯୋଉ ଫେଜ୍ରେ ଥାନ୍ତୁ, ହଠାତ୍ ଇରେକ୍ସନ କମିଯିବ। ବହୁତ ଜଣ ଲୋକ ଆସନ୍ତି, ଆଜ୍ଞା ମୋର ସବୁ ଟେଷ୍ଟ, ଯେତେ ପଇସାର ଟେଷ୍ଟ ଅଛି ସବୁ କରିଦିଅନ୍ତୁ, ମୋତେ ଏକାଥରେ ପରଫେକ୍ଟ କରିଦିଅନ୍ତୁ। କିନ୍ତୁ ମୁଁ ଆଗ କହିବି, ଆପଣ ନିଜେ ଜାଣିବା ଦରକାର ଯେ କୋଉ ଜାଗାରେ ଆମକୁ ଅଯଥା କଷ୍ଟଲି ଟେଷ୍ଟ କରିବା ଦରକାର ନାହିଁ। ସେଇଟା ଇମ୍ପୋର୍ଟାଣ୍ଟ। ଆମେ ଯାଇକିନା ଖାଲି ପଇସା ଖର୍ଚ୍ଚ କରି ଟେଷ୍ଟ କରିଦେଲେ ହବନି। ତେଣୁ ଆମକୁ ଜାଣିବା ଦରକାର ଯେ କେତେବେଳେ ଆମେ ଟେଷ୍ଟ କରିବା ଦରକାର ନାହିଁ। କେତେବେଳେ ନା ଜଣଙ୍କର ଯଦି ସ୍ପଣ୍ଟାନିୟସ୍ ଇରେକ୍ସନ ହେଉଛି, ହଠାତ୍ କିଛି ନଥିବ, ସେ ବିଷୟରେ ନ ଭାବିଲେ ବି ଆମକୁ ଇରେକ୍ସନ ଠିକ ଭାବରେ ଜଣଙ୍କର ହେଉଛି, ତାହେଲେ ତାକୁ ସେଇ ଜାଗାରେ ଦରକାର ନାହିଁ। ସେକେଣ୍ଡ ହେଲା ରାତିରେ ଯଦି ବା ନଚୁରାଲ ଠିକ ଭାବେ ଇରେକ୍ସନ ହେଉଛି, ରାତିରେ ବିନା କାରଣରେ ସ୍ୱପ୍ନରେ ଯଦି ଇରେକ୍ସନ ହେଇଯାଉଛି, ସେଇ ଜାଗାରେ କିଛି କଷ୍ଟଲି ଟେଷ୍ଟ କରିବା ଦରକାର ନାହିଁ। ତାହେଲେ ଆପଣଙ୍କର ନର୍ମାଲ ଇରେକ୍ସନ ବା ଷ୍ଟ୍ରଙ୍ଗ ରହୁଛି, କିଛି ଅସୁବିଧା ନାହିଁ। ଆଉ ବହୁତ ସମୟରେ ଲୋକ ଆସି କହନ୍ତି, ଆଜ୍ଞା ମୋର ଅନ୍ୟ ପାର୍ଟନର କଥା ଜାଗାରେ ଠିକ ସମୟ ଠିକ ଭାବେ ହେଉଛି, କିନ୍ତୁ ମୁଁ ଯେତେବେଳେ ବାହା ହେଇଗଲି କିମ୍ବା ମୋର ଯୋଉ ଏ ନୂଆ ପାର୍ଟନର ସେ ଗୋଟେ ମୋର ନିଜର ଏତେ କ୍ଲୋଜ ଲାଗୁଛନ୍ତି, ଭଉଣୀ ଭଳିଆ ଲାଗୁଛନ୍ତି ଯେ ମୋତେ ଆଉ ସେଇ ଜାଗାରେ ଇରେକ୍ସନ ହଉନି, କିନ୍ତୁ ଅନ୍ୟ ଆଡ଼େ ମୋର କିଛି ପ୍ରୋବ୍ଲେମ ନାହିଁ, ସେ ଜାଗାରେ ଦରକାର ନାହିଁ। ବହୁତ ଜଣ ଆସିକିନା ନର୍ମାଲି କେତେ ଲୋକ କହନ୍ତି ମାଷ୍ଟରବେସନ କରିବା ସମୟରେ ବା ହସ୍ତମୈଥୁନ କରିବା ସମୟରେ ଆମର ଇରେକ୍ସନ ନର୍ମାଲ ବା ଠିକ ଥାଏ। ତେଣୁ ଏଇସବୁ କେତେଟା ଜାଗା ଆମେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବା କଥା ଯେ ଆମକୁ ବେଶୀ କଷ୍ଟଲି ଟେଷ୍ଟ କରିବା ଦରକାର ନାହିଁ। ତାହେଲେ ଆମେ କ'ଣ କ'ଣ ଟେଷ୍ଟ କରିବା? ପ୍ରଥମେ ହେଉଛି ମନରୁ ଆରମ୍ଭ କରିଥିଲି। ମନ ଭିତରେ ଆପଣଙ୍କ ଜାଣିବା ଦରକାର କୌଣସି ଡିପ୍ରେସନ ନାହିଁ ତ, ଆନଜାଇଟି ନାହିଁ ତ, କିମ୍ବା ବହୁତ ସିଗାରେଟ ସ୍ମୋକିଂ ଏସବୁ କରିକିନା ଆପଣ ଯଦି ହାର୍ଟ ପ୍ରୋବ୍ଲେମ ଥିବ କି କିଡନୀର ପ୍ରୋବ୍ଲେମ ଥିବ, ବ୍ରେନରେ କିଛି ଗୋଟେ ଟ୍ୟୁମର ଥାଇପାରେ, କ୍ୟାନ୍ସର ଥାଇପାରେ, ଆପଣଙ୍କର ପ୍ରୋଲାକ୍ଟିନ୍ ଲେଭେଲ ବଢ଼ି ଯାଇଥାଇପାରେ, ସିରମ୍ ଟେଷ୍ଟୋଷ୍ଟେରନ୍ ବା ହରମୋନ କମି ଯାଇଥାଇପାରେ। ଏସବୁ ଟେଷ୍ଟ କରିବା ସହିତ ଆମେ ପେନିସର ଅଲ୍ଟ୍ରାସାଉଣ୍ଡ ବି କରିକିନା ଦେଖାଯାଏ ଯେ ପ୍ରକୃତରେ ପେନିସକୁ ବ୍ଲଡ ଫ୍ଲୋ ହେଲେ ବି କିଛି ଭେନସ୍ ଲିକେଜ ନାହିଁ ତ, ବ୍ଲଡ ଫ୍ଲୋ ଠିକ ଭାବେ ହେଉଛି କିନ୍ତୁ ଲିକ୍ ହେଇଯାଉଛି, କିମ୍ବା ନକ୍ଚୁରାଲ ଟେଷ୍ଟ ଏମିସନ ଠିକସେ ହେଉଛି ନା ନାହିଁ, ରାତିରେ ଇରେକ୍ସନ ଠିକ ହେଉଛି ନା ନାହିଁ, ଏସବୁ କିଛି ଟେଷ୍ଟ କରାଯାଏ ଯୋଉଥିପାଇଁ ଆପଣ ପ୍ରଫେସନାଲଙ୍କ ହେଲ୍ପ ନେଇପାରିବେ। ଆମେ ଯଦି ଜାଣିଲେ କାରଣ କ'ଣ, ସେଇ ଅନୁସାରେ ଚିକିତ୍ସା କରାଯିବ। ପ୍ରଥମ ହେଉଛି ମନଟା ନେଗେଟିଭ ରହିବା ଯୋଗୁଁ ଇରେକ୍ସନ ହଉନି, ତେଣୁ ମନଟାକୁ ଷ୍ଟ୍ରଙ୍ଗ କରିବା ଦରକାର। ବହୁତ ଜଣଙ୍କ ଲୋକଙ୍କର ମନ ଭିତରେ ଆଗ ନେଗେଟିଭ ଚିନ୍ତା ଥାଏ ଯେ ଯେମିତି ଗୋଟେ ଏକ୍ସାମ୍ପଲ ଦଉଛି, ୟଙ୍ଗ ପିଲାମାନେ ବେଶୀ ଆସି କହନ୍ତି ଯେ ଆମେ ପିଲାଦିନୁ ଏତେ ମାଷ୍ଟରବେସନ କରୁଛୁ, ମ୍ୟାରେଜ ପରେ ଯେ ଆମକୁ ନିଜକୁ ୱିକ୍ ଲାଗୁଛି। ମନେ ରଖନ୍ତୁ, ମାଷ୍ଟରବେସନ କରିବା ବା ହସ୍ତମୈଥୁନ କରିବା is normal, absolutely normal. Most of the male, research କହୁଛି ଯେ ଅଧିକାଂଶ ପୁରୁଷ ନିଶ୍ଚିତ ଭାବେ ମାଷ୍ଟରବେସନ କରିଥାନ୍ତି ଏବଂ 90% ଫିମେଲ କୋଉ ନା କୋଉ ଉପାୟର କିଛି ନା କିଛି ମାଷ୍ଟରବେସନ କରିଥାନ୍ତି। ତେଣୁ ହସ୍ତମୈଥୁନ କରିକି ଧାତୁ କ୍ଷୟ ହେଇଯିବ, ଏଇଟା ଯୋଉ ରଙ୍ଗ କନସେପ୍ଟ ବା ନେଗେଟିଭ ଥିଙ୍କିଂ ଲୋକମାନଙ୍କ ମନରେ ରହୁଛି, ସେଇଟା ରଖିବା ଉଚିତ ନୁହେଁ। ତେଣୁ ପଜିଟିଭ ରୁହନ୍ତୁ, ନିଜେ ଭାବନ୍ତୁ ଯେ ମୋର କିଛି ଅସୁବିଧା ନାହିଁ, ମୋର କୌଣସି ରୋଗ ନାହିଁ, ଆପଣ ସେଠି ବହୁତ ପ୍ରୋବ୍ଲେମ ସଲ୍ଭ ହେଇଯିବ। ସେକେଣ୍ଡରେ ଯଦି ଆପଣଙ୍କର ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ଲିପିଡ ବଢ଼ିଯାଇଛି, କିମ୍ବା କିଛି ଗୋଟେ ହାର୍ଟ ପ୍ରୋବ୍ଲେମ ଅଛି, କିଡନୀ ପ୍ରୋବ୍ଲେମ ଅଛି, କିମ୍ବା ଆପଣ ଯଦି ପେନିସରେ କିଛି ଠିକ ଭାବେ ଆର୍ଟେରୀ ବ୍ଲଡ ସପ୍ଲାଏ ହଉନି କି ଭେନସ୍ ଲିକେଜ ହଉଛି, ପେନିସର ବି ଅପରେସନ କରିହବ। ଯାହାର ଟୋଟାଲି ନାହିଁ ତାକୁ ସର୍ଜରୀରେ ବା ପେନିସ୍ ଇମ୍ପ୍ଲାଣ୍ଟ ବି କରାଯାଉଛି। କିନ୍ତୁ ମୁଁ କହିବି ଆପଣ ସବୁବେଳେ ପଜିଟିଭଲି ରୁହନ୍ତୁ, ଲାଜ କରନ୍ତୁନି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କମନ ପ୍ରୋବ୍ଲେମ। ଦୟାକରି ଶୀଘ୍ର ଏମିତି ଯଦି କିଛି ପ୍ରୋବ୍ଲେମ ହେଉଛି, ପ୍ରଫେସନାଲଙ୍କ ଶୀଘ୍ର ହେଲ୍ପ ନିଅନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।